ଟିକା ଢିଙ୍କି ଟିକେ। ସିଏ ସେଠି ଡର। ଧ ଧ ଏ।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଏ ତିନିଟାକୁ ଦେଖନ୍ତୁ, ମାନେ ତିନିଟା ଦି ଜଣଙ୍କ ଦେଖନ୍ତୁ। ମୁଁ ସକାଳୁ ଉଠି ଖାଇକି ଏମାନଙ୍କୁ କଲ୍ କଲା ବେଳକୁ ଏମାନେ ମାନେ ନିଦରୁ ବିଛଣା ଛାଡ଼ି ନାହାନ୍ତି। ବିଛଣାରୁ ଉଠିକି ଦାନ୍ତ ଘଷିକି ଏମାନେ ଆସିଛନ୍ତି। ମାନେ ଦେଖନ୍ତୁ, ଆମେ ଏନ୍ଏଚ୍ରେ ଅଛୁ, ମାନେ ମିର୍ଚି ଯାଉଛୁ, ଏମାନେ ଡାଇରେକ୍ଟ ବିରିୟାନୀ ଖାଇବେ ଦାନ୍ତ ଘଷିକି। ମାନେ ଆଉ କିଛି ନାହିଁ, ଆଉ କିଛି ନାହିଁ, ଭୁଜା ମୁଢ଼ି ମାନେ ରୁଟି ମାନେ କିଛି ନାହିଁ। ସକାଳେ ବ୍ରେକଫାଷ୍ଟ ନାହିଁ, ଡାଇରେକ୍ଟ ଲଞ୍ଚ। ମାନେ ଦେଖନ୍ତୁ, ଟାଇମ୍ ବି ହେଇଛି 11ଟା 5 ହେଇଛି, ସେଥିରେ ଏମାନେ ଆଇଛନ୍ତି ବିରିୟାନୀ ଖାଇତେ। ବାପ ମୋର ଖାଇବା ନାହିଁ, ତମର ଖାଅ, ଯାହା ଖାଉଛ ଖାଅ, ବିରିୟାନୀ ଖାଇ ଚାଲିଯାଇଛନ୍। ମାନେ ହାଇ ଫାଇ ମେଣ୍ଟେନ୍ କରୁଛନ୍। ଆଉ ଏନକା ବୁଦ୍ଧି ମାନେ ଅଶେଷ ବୁଦ୍ଧି। କିସ କରିବୁ, ସାଙ୍ଗସାଥି ଲୋକ ନେଇତେ ହଉଛି। ଆଉ ହଉ ଚାଲ, ଆଉ ପହଞ୍ଚିଗଲା, ଆଉ ଟିକେ ପହଞ୍ଚିଗଲେ ଚାଲ। 11ଟା ବେଳେ ଖାଇତେ ଆଇଥିଲେ, ମିଲ୍ ରେଡି ହେଇନି, ଘୁରିକି ଯାଉଛନ୍ତି। ଆଉ ଆଇବ, ଆଉ ଆଇବ ତୁମ?
ଆଇବା ଗୋଟେ ରାତିରେ ଆଇବା।
ରାତି ବେଳକୁ ଆଇବୁ। ଏନକା ମନା କରୁଛି ଯେ ଭାଇ ରେଡ଼ି ହେଇଥିବନି କିଛି, ଆସନି, କିନ୍ତୁ ଏଗା କିଛି ମାନିଲେ ସିନା ଗୋଟେ କଥା। ତ ଖାଲି ଆଇଛନ୍, ଖାଲି ଖାବେ, ଆଉ କିଛି ରେଡ଼ି ହେଇନି, ସବୁ ଘରକୁ ଘୁରି ଯାଇତେ ହବ। ଘରକୁ ଘୁରିକି ଯାଅ, ଆଉ ମନ ଦୁଃଖ ହେଲେ କିଛି କରିବା ନାହିଁ। ବେକାର କରିଦେଲେ ତମେ, ଛେ। ଦୂର ଦୂର ପଳେଇବା ତାହେଲେ। ଏବେ ଚାଲ ଘରକୁ ଯିବା, ଏଠି ପଳେଇବା। ଭାଇ, ତୁମର ବିରିୟାନୀ ଖିଆ ଭାଇ ହେଇଗଲା? ଡାଇରେକ୍ଟ ବିରିୟାନୀ ଖିଆରୁ ଏମାନେ ପହଞ୍ଚିଗଲେ ବରା ଖାଇତେ।
4 ଦିନ ପରେ ତୁ ଯଦି ଅପେକ୍ଷା ନ କରିବୁ ନା।
ବିରିୟାନୀ ଖାଉଛ? ହଉ ଖାଅ ଖାଅ, ବିରିୟାନୀ ଖାଅ। ସିଧା ସେଇ ପହଞ୍ଚିଗଲା ନା ଇଟିଲି ପାଖକୁ। ଖାଲି ଖାଲି ତୁମ ହଇରାଣ କରିବା କଥା ମତେ। ସାମ୍ବର, ଚଟନି ଚଟନି। ଓ ବ୍ୟୁଟିଫୁଲ। ଏ ଦିଅ, ଇଏ ନର୍ଥ ଇଣ୍ଡିଆ ସାଉଥ ଇଣ୍ଡିଆନ ସବୁ ଭଲ କି ମଉସା ଦବ ଜାଣ। ହଉ ଖାଅ ଖାଅ, ଇଟିଲି ଦୋସା କେର ଖାଅ। ଚେନ୍ନାଇ ହେଇତେ ଏଠି କେନ ଦେଖ ଦେଖି ଭଲ ଲାଗୁଛି ହେଇଛି ନା? ଏକାଥରେ ବିରିୟାନୀରୁ ଡାଇରେକ୍ଟ ଇଟିଲି ଦୋସା ଧରିଗଲ। ଆଉ ହଉ ହଉ। ଆମର ସାଇ ସୁମନ ଏଇ ତ ଏଇଠି ଆମର କେତେ ଲୋକ ହେଲେ ସାଇ ସୁମନ, ଆମର ଜୟପ୍ରକାଶ କେତେ ଛୁଆ। ଆହା ଭାଇ, ଏମାନେ ଗୋଟେ ବୁଦ୍ଧିମତ୍ତା କାମ କରୁଛ। ଏମାନେ ରାତି ପାଇତେ ଦାନ୍ତ ଘଷିକି ବିରିୟାନୀ ଖାଇତେ ଯାଇଲେ, ମିର୍ଚି ବିରିୟାନୀ ଖାଇ ଦେଇଛି ଲୋକ। ପଳା ଗୁଞ୍ଚା ହେଇନି, 12:30 1 ବେଳକୁ ହବ। ଆଉ ଭାଇ ତ
ବାସି ଥିଲା, ଖାଇଦେଲନି ତୁମେ?
ନା, ବାସି ନାହିଁ ପରା, ପକିଦିଏ। ହଁ, ସେ କହିଲା। ଆଉ ତାକୁ ମାଛ ମିଲ୍ ପଚାରିଲା, କହୁଛି 150 ଟଙ୍କା, ଆଉ ଇଏ କହୁଛି 140 ଟଙ୍କା। ତାକୁ ମାଛ ମିଲ୍ ଇଏ ପଚାରତେ ଆଇଲା ଜାଣ, ଇଏ ପଚାରତେ ଆଇଲା, ୟାକୁ ମାଛ ମିଲ୍ କହିଛି 150 ଟଙ୍କା, 140 ଟଙ୍କା। ଗଗନା କହୁଛି ମୁଁ 150 ଟଙ୍କା ମାଛ ଖାଇବି, ବିରିୟାନୀ ଖାଇବିନି କେନେ? ଦେଇ ଆସି ଖାଇଲା କି କଥା, ଆସି ଖାଇଲା ଇଟିଲି ଆଉ ଥରେ ଦେଖିଥିଲୁ ତ କହୁଛି ଇଟିଲି ଆଉ ଇଏ ଖାଇଛି ତ ଚାଇନା ମିଳିଗଲା ଚେନ୍ନାଇ ଖାଦ୍ୟ। ଆଉ ସାଇ ସୁମନ, ତୁମ ବାହାଘର କେବେ?
ଯେବେ ଦେଖୁନ।
ହଉ, ଘରକୁ ଯା, ଘରକୁ ଯା, ଏଠି ବାଟରେ ଠିଆ କିଏ ଦେଖିନେବ ତୋତେ, ଘରକୁ ଯା।
ହ୍ୟାଣ୍ଡସମ୍ ଟିକେଟା ନା।
ହଁ। ଆପଣ ଦେଖିଲେ, ଏଠି ତ ବିରିୟାନୀ ଖିଆ ହେଲା, ବିରିୟାନୀ ଯେଉଁ ଯେ ଖାଇଲେ, ତାପରେ ଏଠି କଥାବାର୍ତ୍ତା କରିସାରି ଆସିଲା ପରେ ଏବେ ଭାତ ଆଜି ଖିଆଯିବ। ମୁଁ ଭିଡ଼ିଓ କରିତେ ଭୁଲି ଯାଇଛି, ନାଇଁ ଭାତ ଖାଇବା ଆରମ୍ଭ କରିସାରିଲିଣି। ଆଜି ପତ୍ର ଭିତରେ ମାନେ ମାଛ, ଏଇଟା ଗୋଟେ ନୂଆ ଷ୍ଟାଇଲ୍। ଏଇଟା ମା କି ପତ୍ର? ପୋଇ ପତ୍ର, ମାଛ ପତ୍ର ପୋଡ଼ା, ତାପରେ ଏଇଟା ମାଛ ଫୁଟା। ଖାଇଦିଅ। ଆଉ କ'ଣ କରିବା, ବିରିୟାନୀ ତ ଖାଇହେଲାନି, ସେମିତି ପାଗଳା ମେକା ବୁଦ୍ଧିରେ ଗଲେ ସେଇଆ ହୁଏ। ଦିନ 11ଟା ବେଳକୁ ଚାଲିଛନ୍ତି, କହୁଛନ୍ତି ବିରିୟାନୀ ଖାଇବେ। ଦାନ୍ତ ଘଷି ମିର୍ଚିର ଜଳସ ହୋଟେଲ ବାଲା ଖାଇ ଦେଇକି କହିଲା ହେଇନି ଭାଇ, 12ଟା 1 ବେଳକୁ ଦେଇକି ଆମେ ଇଟିଲି ଆଉ ବରା ଖାଇ ଦେଇକି ଆଇଲେ। ଆଉ
10 years later.
ଆପଣ ତ ସେତେବେଳେ ଖାଇବା ସରିଲା, ଖାଇସାରିଲା ପରେ ଏବେ ଶୋଇଯାଇଥିଲି। ସନ୍ଧ୍ୟାବେଳେ ଉଠିକି ଦେଖିଲି ମୋ ବାପା ଚେନ୍ନାଇରେ ଯେତେବେଳେ କାମ କରୁଥିଲେ ତାଞ୍ଜୋରରେ, ମାନେ କେତେ ବର୍ଷ ତଳର କଥା ମା?
25 ବର୍ଷ।
25 ବର୍ଷ ତଳର କଥା, ମାନେ 2000 ମସିହାରୁ ସେ ମାନେ କାମ ପ୍ରାୟ ଛାଡ଼ିଲେନି ବୋଧେ।
ମାନେ 25 ବର୍ଷ ତଳର କଥା। ହଁ, 2000 ଛାଡ଼ି ଦେଇଛନ୍ତି, 25 ବର୍ଷ ତଳର କଥା। ସେ ଲୋକଙ୍କ ଆଡ୍ରେସ୍ ମୋ ବାପା ଖୋଜୁଛନ୍ତି, ତାଙ୍କୁ ଟିକେ କଣ୍ଟାକ୍ଟ କରିବା। ମୋ ମା ଖୋଜୁଛି, ବହୁତ ପୁରୁଣା ପୁରୁଣା ଜିନିଷ ସବୁ କାଢ଼ିବା ପାଇଁ ଚେଷ୍ଟା କରୁଛି। ଆମ ଠାକୁର ଘରେ ସେ ଖାତା ବହି ଅଛି, ସେଠି ଖୋଜୁଛି। ଟାଉନ୍ ଜୋରରେ 25 ବର୍ଷ ହେଲା କାମ କରୁଥିଲେ, ମାନେ କଲେକ୍ଟର ଅଫିସ୍। ସେ ରିଟାୟାର୍ଡ଼ ହେଇଯାଇଥିଲେ କଲେକ୍ଟର ଅଫିସର। ତାଙ୍କ ଆଡ୍ରେସ୍ ଏବେ ଖୋଜା ଚାଲିଛି। ଗଗନ ବି ଆଇଛି, ଏବେ ଖୋଜା ଯାଉଛି। ଦେଖାଯାଉ କ'ଣ ହେଉଛି, ମିଳୁଛି ନା ନାହିଁ। ଭଲସେ ଖୋଜ। ଏ ଖୋଜା ଚାଲିଛି, ଖୋଜା ଚାଲିଛି, ଖୋଜ ଖୋଜ। ବେ ମୁଁ ତିରୁପତି ଯାଇତେ ମୋ ଟାଇମ୍ ପଟିଥାନ୍ତା ବେ, ଗୋଟେ ମିସ୍ କରିଗଲା।
ହିରୋ ଥିଲା।
ଏଇଟାର
ସେ କୋଟି ଡାଏରୀ ଗୋଟେ ଥିଲା ଟାଉନର।
ଟାଉନ୍ ନା?
ଟାଉନର ସେ କୋଟି ଡାଏରୀ ତାର ଗୋଟେ ଥିଲା।
ଦେଖ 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 ଦେଖ।
କେତେ
ଏ ପୃଥିବୀ ଭିତରେ କାଢ଼ା ଯାଉଛି ଆଡ୍ରେସ୍।
ଥିବ ରୁହ, ମୁଁ ଦେଖିନି, ରଖିଥିଲି ତା ଆଡ୍ରେସ୍, ମୁଁ ପକେଇନି। ସେ ଆଡ୍ରେସଟା ମନେ ଅଛି, ଆଉ ଗୋଟେ ଇଏ ଅଛି।
ଏତେ ଖୋଜାଖୋଜି କଲା ପରେ ବି, ଏତେ ପୁରୁଣା ଏଟାଚି ସବୁ ଦେଖିଲା ପରେ ବି ମିଳୁନି ଆଡ୍ରେସ୍। ବହୁତ କଷ୍ଟ। ଟେକିଦେବ। Mobile mobile mobile. ବଲି ଗଲି ରାव ଚଲି ଜିଓରେ ବାହୁବଲି 110 ଟଙ୍କା ମିଳିବ। ହେଇଛି। ଆଉ କେଠି ଖୋଜ ଖୋଦି ଖୋଦି।
10 years later.
ଭାଇ, ଆମ ମ୍ୟାନେଜରକୁ ଦିଅ ତ ଭଲକି। ଆମ ମ୍ୟାନେଜରକୁ ଆଗେ ଦିଅ। ମ୍ୟାନେଜର, ତୁମେ ବିରିୟାନି ଖାଇତେ ଆଇଛ, ଭଲ ଲାଗୁଛି? ଟେଷ୍ଟ ଭଲ ହେଇଛି? ଗଗୁନୁ, ଭଲ ଲାଗୁଛି? ଚେନ୍ନାଇ ହେଇତେ ଚଳିବ ତ? ଚଳିବ, ଠିକ୍ ଅଛି। ଖାଲି ରାଇତାଟା ଆସୁ, ଦେନେ କେମିତି ଲାଗୁଛି କହିବି, ହେଲା। ଆଉ ଯେଉଁ ଆଡ୍ରେସ୍ କଥା ମୁଁ କହୁଥିଲି, ସେ ଆଡ୍ରେସ୍ଟି ମିଳିଯାଇଛି। ଆମ ଘରକୁ ଗଲେ, ଆମେ ଗଲେ ସର୍ଚ୍ଚ କରିବୁ। ନାମ ଆଉ ଆଡ୍ରେସ୍ ମିଳିଯାଇଛି, କିନ୍ତୁ ଫୋନ୍ ନମ୍ବରଟା ପାଇଲୁ ନାହିଁ। ଠିକ୍ ଅଛି, ମା ଏବେ କଲ୍ କରିଥିଲା, ଆମେ ଖାଇଦେଇକି ତାହେଲେ ଯିବୁ। ଆଉ ଖାଇଦିଅ, ଖାଇଦିଅ। କେମିତି ଲାଗୁଛି ଟେଷ୍ଟ କରି କହିଲୁ ଦେଖିବା। ମ୍ୟାନେଜର, ଭଲ ଲାଗୁଛି ତ?
କ୍ୱାଲିଟି।
ଏଁ, କିସ କହୁଛୁ? ଠିକ୍ ଅଛି, ଠିକ୍ ଅଛି, ଖାଇଦିଅ। ଆ ମା ଚା ଏଇ ଇଏ ଏକା ଏତେ ଭରି ଦେଉଛି। ଏଇ କହୁନୁ, ଏତେ ଲେଖା ଭରି ଦଉଛି ମ୍ୟାନେଜର। କାଉ ଲେଖା। ଏଇ ଦେଖ, ଏଇ ଦେଖ, ଏଇ ଦେଖ। ହଉ, ଖାଇଦିଅ, ଖାଇଦିଅ। ତୁମେ ବିରିୟାନି ଖାଇଲ?
ଖାଇଲେ ବହୁତ ପେଟ ଭାରି।
ପେଟ ଭାରି। ଆଉ ଜଣେ ତ ଖାଇକି ଚାଲିପାରୁନି। ଏକାଳେ ବେଶୀ ଖାଇଦେଇଛି, ଗୋଟେ ହାଫ୍ ଏକାଳେ ଦୁଇଟା ହାଫ୍ ଖାଇଛି ସେ, ମାନେ ଗୋଟେ ଫୁଲ୍। ଆଉ କହୁନୁ ତାହେଲେ ତୁମର ହେଇଗଲା ତ? ଆଜି ବିରିୟାନି ଖିଆ ହେଇଗଲା, ଆଉ ଥଣ୍ଡା ପିଇବା, ଏବେ ଘରକୁ ଯିବ। ଆଉ ହଉ, ଚାଲ ଚାଲ। ତାକୁ ଗୋଟେ ବିମଲ ଦେଇଦେ, ଖାଉ। ଏଇ ମୋ ମନ କଲମରେ।
ମିଳିଗଲା ଆଡ୍ରେସ୍ ଇଏ ଫୋନ ନମ୍ବର ତା ବାପା ନାମ ଅଛି, ସେ ଓକିଲ ନାମ ପାଇବ ନା?
ହାତ ହାତ ଦେଖା, ହାତ ଦେଖା, ହ୍ୟାଣ୍ଡସ୍ ଅପ୍। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ବୋଲକି।
କାହା ମିଳିପାରିବ?
ଆଉ ଗୋଟେ।
ମିଳିପାରିବ।
ହଁ।
ଏଟା ଠିକ ହେଇଛି।
ଏଇ ଚାଟି ନା ବା କିଛି ହାତ ଦେ, ହାତ ଦେ। ହଁ।
ଏଇଗୁଡ଼ା।
ଇଏ ଦରକାର ହେସ୍, ଇଏ ବଢିଆ। ହାତ ଦେ, ହାତ ଦେ। ହଁ, ହେଇଛି। ଆଉ ଥରେ, ଆଉ ଥରେ।
ପାନ ଖାଉ।
ହେଇ, ନା ନା, ତୁ ହାତ ମାତ।
ଦେଖି ନା ଦେ ହଁ ତ ବଢି ଦେଇଛି।
ହଁ, ସେ ମ୍ୟାନେଜରକୁ ଭଲ ଚିହ୍ନେ। ତାକୁ କହୁନୁ, ଏ ତାର ଦିଟା ଗୋଡ଼ ଧରି ତାକୁ ନଚା। ତା ଦିଟା ଗୋଡ଼ ଧର ଆଗ, ଦିଟା ଗୋଡ଼ କେନେ, ଦି ହାତର, ଦି ହାତର। ଏଟା ଠିଆ କର, ଠିଆ କର। ଢିଙ୍କି ଟିକା, ଢିଙ୍କି ଟିକା।
ଜାଣୁ।
ଖାଇଦିଅ।
ବେ ମୁଁ କହିନି, ମାନେ ବିରିୟାନି ନହେଲେ ଆଣିତେ ଖାବ ନା ନା ଚାବି ନା ଖାଇଦେବ।
ରାତିରେ ଏମାନଙ୍କର ଖିଆ ସରିନି ଏତେ ପର୍ଯ୍ୟନ୍ତ, ୟା ଖିଆ ଚାଲିଛି। ଆଉ ଜଣେ ସେଠି ଖାଉଛି।
ମୋବାଇଲରେ କିଛି।
ଆଉ ଜଣେ ଏଠି ଖାଉଛି। ଖାଇଦେ ତ, କିଛି କରିବିନି, ଖାଇଦେ। ଏଇଟା ପୁରୁଣା ମୋବାଇଲରେ ଉଠୁଛି ତ, ସେଥିପାଇଁ ଟିକେ କ୍ଲିଅର୍ ଆସୁନି, ଆଉ ପୁରା କଳା କଳା ଆଉଛି, ଆଉ କଳା କଳା। ଏଟା ବାଡ଼ି ଧରତେ ହେଉଛି, ନହେଲେ ଖାଇତେ ଦେଉନା, ବଡ଼ ହଇରାଣ କରୁଛେ। ଖାଇଦେ। ଏବେ ରାତି 9:30, 10ଟା ବେଳେ ଚାଉମିନ ଖାଇସାରିଲା ପରେ ପ୍ରେସର ଚେକ୍ କରାହେଉଛି, ବଢ଼ିଛି ନା କମିଛି। ପ୍ରେସର ଚେକ୍ କରାହେଉଛି, ନହେଲେ ଆଳୁ ସୀତୁ ମାତିର ମେସିନ୍ କାମ ନ କରୁ। ଇଏ ତ ସବୁବେଳେ 200 300 ରହିଲା। ଭଲ ଦିଶୁଛି, ଦେଖାଯାଉ କ'ଣ ହେଉଛି, କେତେ ହେଉଛି। ଏବେ ପ୍ରେସର କେତେ ଚଳିବ? 184/120। ଦେଖିକି ଆପଣ ଆଶ୍ଚର୍ଯ୍ୟ ହେବେନି, ଏଇଟା ହେଉଛି ନର୍ମାଲ ଜିନିଷ। ନର୍ମାଲ, ନର୍ମାଲ, ଏଇଟା ନର୍ମାଲ, ଠିକ୍ ଅଛି।
ନର୍ମାଲ ବେଶୀ ଅଛି। ବେଶୀ।
ଏବେ ମୁଁ ଏବେ ଟିକେ ମାପିଦେବି, ମାପି ଦେଇକି ମୁଁ ଏବେ ଶୋଇଦେବି। ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ।